ଆଡମଗୁଡା ଗ୍ରାମବାସୀ ଅନ୍ଧାରରେ ରହିଲେ 7 ଦିନ। 7 ଦିନ ହେଲା ଅନ୍ଧାର। ଲୋକେ ସହି ନପାରି ଓହ୍ଲାଇଲେ ରାଜରାସ୍ତାକୁ। ରାୟଗଡ଼ ଜିଲ୍ଲା ରାମନାଗୁଡ଼ା ବ୍ଲକ ଗଗୁପାଡୁ ପଞ୍ଚାୟତର ଆଡମଗୁଡା ଗ୍ରାମରେ ଦୀର୍ଘ 7 ଦିନ ଧରି ବିଦ୍ୟୁତ ସରବରାହ ନଥିଲା। ସହଜେ ବର୍ଷାକାଳ, ଲୋକେ ନାହିଁ ନଥିବା ଅସୁବିଧା ଭୋଗିଥିଲେ। ଶେଷରେ ସହିବାର ସୀମା ଟପିଯିବାରୁ ଗ୍ରାମବାସୀ ଏକ ହୋଇ ରାମନାଗୁଡ଼ା ବିଦ୍ୟୁତ ଅଫିସ ସାମ୍ନାରେ ଧାରଣା ଦେଇଥିଲେ। ଏହି ଖବର ପାଇ ଜିଲ୍ଲା ପରିଷଦ ସଭ୍ୟ ଡାଙ୍ଗୁଡୁ ଶ୍ରୀଧର, ବ୍ଲକ କଂଗ୍ରେସ ସଭାପତି ବାଞ୍ଛାନିଧି ବେହେରା, ଯୁବନେତା ପିଙ୍କୁ ଲାବଲା, ରଞ୍ଜିତ ନାୟକ ବେହେରା ପ୍ରଭୃତ ଆସି ଗ୍ରାମବାସୀଙ୍କୁ ସମର୍ଥନ କରି ଧାରଣାରେ ବସିଥିଲେ। କନିଷ୍ଠ ଯନ୍ତ୍ରୀ ବାସୁଦେବ ପଣ୍ଡା ଆସି ଲୋକଙ୍କ ସହ କଥାବାର୍ତ୍ତା କରି କହିଥିଲେ ଯେ ସେ ଗତକାଲି ଅର୍ଥାତ୍ 10 ସେପ୍ଟେମ୍ବରରେ ଏଜେଣ୍ଟ କରିଛନ୍ତି, ତଥାପି ଆଜି ସନ୍ଧ୍ୟା ସୁଦ୍ଧା ଆପଣଙ୍କ ଗାଁ ଆଡମଗୁଡାକୁ ବିଦ୍ୟୁତ ସଂଯୋଗର ବ୍ୟବସ୍ଥା କରିବି। ଏଭଳି ପରିଶ୍ରୁତି ପରେ ଗ୍ରାମବାସୀ ଧାରଣାରୁ ଉଠିଥିଲେ। ଆଡମଗୁଡା ନିବାସୀ ତଥା ବରିଷ୍ଠ କଂଗ୍ରେସ ନେତା ସୁଖଦେବ ମାଣ୍ଡାଗିଙ୍କ ନେତୃତ୍ୱରେ ଗ୍ରାମବାସୀ ଆସିଥିଲେ। ଏହି ଧାରଣା ଓ ସମାଧାନ ପରେ ଅଞ୍ଚଳବାସୀ ଓ ବୁଦ୍ଧିଜୀବୀ ଭୂୟସୀ ପ୍ରଶଂସା କରିଥିଲେ।
ରାମନାଗୁଡ଼ାରୁ ଧବଳେଶ୍ୱର ପତ୍ରୀଙ୍କ ରିପୋର୍ଟ, ଆଗାମୀ ଟିଭି।